ରାଷ୍ଟ୍ରପତି ଭବନରେ ଅଛି କେତୋଟି ରୁମ୍? ସବୁଠୁ ଲକ୍ଜରୀ ରୁମ୍ କେଉଁଟା ଜାଣିଛନ୍ତି କି? କାହିଁକି ଭବନ ପରିସରରେ ଅଛି ଗୋଟିଏ ସ୍କୁଲ? ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଭବନକୁ ଦିଲ୍ଲୀର ସବୁଠୁ ବଡ଼ ଘର ବୋଲି କୁହାଯାଏ। ପରିସର ଭିତରେ ଗୋଟିଏ ସ୍କୁଲ ବି ଅଛି। ପ୍ରାୟ ଅନେକ ସମୟରେ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏହା ମଧ୍ୟରେ କେତୋଟି ରୁମ୍ ଅଛି ଆଉ ସେଠାରେ ଥିବା ସ୍କୁଲରେ କେଉଁମାନେ ପାଠ ପଢନ୍ତି। ଦର୍ଶକ ବନ୍ଧୁ, ଭାରତର ମହାମହିମ ରାଷ୍ଟ୍ରପତି ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରେ ରୁହନ୍ତି, ଯାହା ପ୍ରାୟ 1 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। 1912 ମସିହାରେ ରାଷ୍ଟ୍ରପତି ଭବନର ନିର୍ମାଣ ଆରମ୍ଭ ହୋଇଥିଲା, ଯାହା ସରିଥିଲା 1929 ମସିହାରେ। ଏହାର ନିର୍ମାଣ ପ୍ରସିଦ୍ଧ ଆର୍କିଟେକ୍ଟ ଏଡୱିନ୍ ଲୁଚେନ୍ସ କରିଥିଲେ। ତେବେ ରାଷ୍ଟ୍ରପତି ଭବନ ହେଉଛି ବହୁତ ବଡ଼। ଏହା ମଧ୍ୟରେ ବହୁତ ସାରା କୋଠରୀ ରହିଛି ଆଉ ତା ଭିତରେ ରହିଛି ଗୋଟିଏ ସ୍କୁଲ। ଲୋକଙ୍କ ମନରେ ପ୍ରଶ୍ନ ଆସେ କି ଏହି ଭବନରେ କେତୋଟି ରୁମ୍ ଥିବ ଆଉ ସେଠାରେ ଥିବା ସ୍କୁଲରେ କେଉଁମାନେ ପାଠ ପଢୁଥିବେ। ତେବେ ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ କି ରାଷ୍ଟ୍ରପତି ଭବନରେ ମୋଟ 340ଟି ରୁମ୍ ରହିଛି। ଆଉ ଏସବୁ ରୁମ୍ରୁ ହିମାଳୟ ବେଡରୁମ୍ ସବୁଠୁ ଶାନଦାର ଲକ୍ଜରୀ ବେଡରୁମ୍ ବୋଲି କୁହାଯାଏ। ଆଉ ସେଠାରେ ଥିବା ସ୍କୁଲକୁ ପ୍ରାରମ୍ଭରୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସର୍ବୋଦୟ ବିଦ୍ୟାଳୟ ବୋଲି କୁହାଯାଉଥିଲା, ଯାହାର ନିର୍ମାଣ ହୋଇଥିଲା 1946 ମସିହାରେ। ତେବେ ରାଷ୍ଟ୍ରପତି ଭବନ ଭିତରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରେ ସାମାନ୍ୟ କେନ୍ଦ୍ରୀୟ ବିଦ୍ୟାଳୟ ପରି କେହି ବି ଆଡମିସନ ପାଇଁ ଆବେଦନ କରିପାରିବେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।